ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ଏସିଆ କପ୍ ଫାଇନାଲରେ 5 ବର୍ଷ ପରେ ଇତିହାସ ରଚି ପୁଣି ଏସିଆ କପ୍ ଉପରେ କବ୍ଜା କରିଛି ଭାରତୀୟ ଦଳ। ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ରୋମାଞ୍ଚକର କଡ଼ା ଟକ୍କର ଦେଖାଯିବାର ଦର୍ଶକ ଆଶା ରଖିଥିଲେ ହେଁ ମ୍ୟାଚ୍ଟି ଏକତରଫା ହୋଇଯାଇଥିଲା। ଫାଇନାଲ ମୁକାବିଲାରେ ମହମ୍ମଦ ସିରାଜ ମିଆଁ ମ୍ୟାଜିକ୍ ବୋଲିଂ ପ୍ରଦର୍ଶନ କରି ଇତିହାସ ରଚିଥିଲେ। 16ଟି ବଲ୍ରେ ତାଙ୍କ ହାତରେ 5ଟି ୱିକେଟ୍ ଆସି ସାରିଥିଲା, ଯାହା ତାଙ୍କ ଜୀବନର ସବୁଠୁ ଭଲ ପ୍ରଦର୍ଶନ ଓ ଏହା ଏକ ବିଶ୍ୱ ରେକର୍ଡ। 50 ଓଭରର ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ସିରାଜଙ୍କ ହାତରେ 6ଟି ୱିକେଟ୍ ରହିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ 3ଟି ଓ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଏହି ରନ୍କୁ ଭାରତ ଅତି ସହଜରେ ଚେଜ୍ କରିଦେଇଥିଲା। ଏସିଆ କପ୍ ପରେ ବର୍ତ୍ତମାନ ଭାରତୀୟ ଦଳର ଧ୍ୟାନ କେବଳ ବିଶ୍ୱକପ୍ରେ ରହିଛି, ଯାହା ଚଳିତ ବର୍ଷ ଭାରତରେ ଆୟୋଜନ ହେବାର ରହିଛି, ଯାହା ପାଇଁ ଦଳ ଠିକ୍ ସନ୍ତୁଳନ ଦେଖାଯାଉଛି। ତାହାର ଉଦାହରଣ ପାକିସ୍ତାନ ବିପକ୍ଷରେ କୋହଲି ଓ କେଏଲ୍ ରାହୁଲଙ୍କ ଶତକ ହେଉ, ଶୁଭମନ ଗିଲଙ୍କ ବାଂଲାଦେଶ ବିପକ୍ଷରେ ଶତକ ବା ଶ୍ରୀଲଙ୍କା ବିପକ୍ଷରେ ଦୁଇ ଦୁଇ ଥର ଭାରତୀୟ ବୋଲିଂର ଦମଦାର ପ୍ରଦର୍ଶନ ହେଉ, ସବୁଥିରେ ଦୁଇ ପାଦ ଆଗରେ ରହିଛି ଭାରତୀୟ ଦଳ। ଏହି ସମୀକରଣକୁ ଦେଖି ଲାଗୁଛି ଯେ ଚଳିତ ବର୍ଷ ଭାରତୀୟ ଦଳ ଓଡିଆଇ ବିଶ୍ୱକପ୍ ଉପରେ କବ୍ଜା କରିପାରେ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ସମସ୍ତେ ଫର୍ମରେ ନଜର ଆସିଛନ୍ତି, ଯାହା ଭାରତୀୟ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ ଶୁଭ ସଂକେତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।